ବାଲେଶ୍ଵର ଜିଲ୍ଲା ବାଲିଆପାଳ ସୁବର୍ଣ୍ଣରେଖା ନଦୀରୁ ବଡ଼ାପାଳ ଅଞ୍ଚଳରେ ବେଆଇନ ବାଲି ଚୋରି ହେଉଛି। ମାଫିଆ ପୋଲିସ ପ୍ରଶାସନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ଚୋରା କାରବାର, ଯାହା ଗ୍ରାମବାସୀ ଓ ଯାତ୍ରୀମାନଙ୍କ ପାଇଁ ଭୟ ସୃଷ୍ଟି କରିଛି। ସୁବର୍ଣ୍ଣରେଖା ନଦୀର ବଡ଼ାପାଳ ଅଞ୍ଚଳରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ବାଲି ମାଫିଆମାନେ ଟ୍ରାକ୍ଟର ମାଧ୍ୟମରେ ଚୋରା ଚାଲାଣ କରୁଛନ୍ତି, ଯାହାଫଳରେ ନଦୀର କୂଳ ଖାଇ ନଦୀ ଗାଁ ମୁହାଁ ହେଉଛି। ବାଲି ବୋଝେଇ ଗାଡ଼ି ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଘାଟ ଗତିକି ଗାତେ ଯାଉଛନ୍ତି, ସେ ଘାଟ ଗତି ଗାତେ ଯିବା ବେଳକୁ ଇଏ ବାଲି ଯେ ବହୁଛନ୍ତି ସମସ୍ତେ, ଏ ବାଲି ବୋହିବା ବେଳକୁ ସମସ୍ତଙ୍କୁ ଦୁଶୁଛି। ଏମାନଙ୍କୁ ଯେତେ ମନା କରିବା ସତ୍ତ୍ୱେ ବି ସେମାନେ ଯେ ଗାଡ଼ି ଚଲେଇଛନ୍ତି, ଗୋଟେ ଗାଡ଼ି ଯାଉଛି, ଗୋଟେ ଗାଡ଼ି ଯାଉଛି ଆଉଛି। ଏଇ ଯେ ରାସ୍ତାଘାଟ ଖରାପ ହଉଛି, ଝିଅ ବୋହୂମାନେ ଗାଧୁଛନ୍ତି, ତାକୁ ଦେଖିବା ପାଇଁ କହୁଛନ୍ତି ଆମର ଦେଖୁଛେନି, ଆମର ବାଲି ବୁଡ଼ା ନେଇକି ଚାଲିଯାଉଛେ, କିନ୍ତୁ ଆମର ଚାହୁଁଚେନି, ଆମର ଚାହୁଁଚେନି। ଆଚ୍ଛା, ଏ ଯେ ବନ୍ଧ ଗୁଡ଼ାକୁ ଯାଇକି ଝଲକା ପଡ଼ି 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 ପଡ଼ିକିରି ବନ୍ଧ ଗୁଡ଼ାକୁ ବି ଖରାପ ହେଇଗଲାନି, ଲିକ୍ ହେଇଗଲାନି ଜଳ। ଆମର ସେ ହାଟ ବଢ଼ାପାଳ ହାଟଟା ଅଛି, ସେ ହାଟ ଉପରେ ଜଳଟା ଲିକ୍ କରୁଛି। ଜଳ ଦେଖିବ ଚାଲ ଧଳ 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 କରୁଛି। ଆଚ୍ଛା, ସିଏ ଗଲା। ଏ ଯେ ରାସ୍ତାଟା ମଣିଷ ଗୋଟେ ଗାଡ଼ି ଯିବା ବେଳକୁ ଗୋଟେ ଗାଡ଼ି ଆସିଲା ବେଳକୁ ଏ ରାସ୍ତାର ଅବସ୍ଥା ପୁରା ଭୟଙ୍କର। ପରଶୁଦିନ ଘଟଣା ଘଟିଛି, ଗୋଟେ କୁକୁର ଛୁଆକୁ ମାରି ଦେଇକିରି ତାକୁ ଚାରିଟା ଛୁଆ ଜନ୍ମ କରିବା ଥିଲା, ସିଏ ଗର୍ଭବତୀ ଥିଲା, ସେ କୁକୁରଟା ଗର୍ଭବତୀ ଥିଲା, ତାକୁ ମାରି ଦେଇକିରି ତା ଛୁଆକୁ କାଢି ଦେଇକିରି ତାକୁ ଆକାଳେ ପୁରା ନଈକି ଫାମ୍ପୁଡ଼ି ଦେଇକି ଚାଲିଗଲେ। ଆଜି ସେ କୁକୁର ଛୁଆଟାକୁ ସିନା ମାରିଦେଲେ, କାଲିକି ଗୋଟେ ଛୁଆକୁ ମାରି ଦେଇ ଚାଲିଯିବେ, ସେଟାକୁ କିଏ ବଞ୍ଚିବ? ତାହେଲେ ସେ ଛୁଆଟାକୁ ମାରିଦେଇକି ରାତି ଦିନ କୌଣସି ପ୍ରକାର ମାନିବା ନାହିଁ, ମାନିବା ନାହିଁ। ଯଦି ଆରଆଇ ଆସୁଛି, ଯଦି ପୁଲିସ ବାଲା ଆସୁଛି, ସାର୍ ଆସନ୍ତୁ ଆସନ୍ତୁ, ଆମେ ପକେଟ ଭରିଦେଲେ, ଆମର ପକେଟ ନାହିଁ ଭରିଦେ। ଏ ମିଡିଆ ବାଲା ବି ଆସୁଛି, ସେ ମିଡିଆ ବାଲାକୁ ଯାଇକିରି ପକେଟ ଭରି ଦଉଛନ୍ତି। ତାହେଲେ ମିଡିଆ ବାଲା କି ଆମ ଗାଁର ନାହିଁ? ଆମ ଗାଁର ବି ମିଡିଆ ବାଲା ଅଛନ୍ତି, କିନ୍ତୁ ଦେଖୁଛନ୍ତି ଯେ ଚାଲୁଛି ଚାଲୁ, ଆମର ପକେଟ ପୁତା ହଉ। ଆଉ ତିଲା ନୁକର ଗୋଟେ ଛାୟା ଖର୍ଦି କରିକି ଦବା ପାଇଁ ଶକ୍ତି ନାହିଁ, କିନ୍ତୁ ବାଲି ଉଠିକିରି ଯାଉଛନ୍ତି ମହୁଲି ପିଇତେ। ମହୁଲି ପିଇବା ପାଇଁ ତାଙ୍କର ଶକ୍ତି ଅଛି। ଯଦି ମାୟା ଗୋଟେ ମାଗୁଛି ଯେ ନା 100 ଟଙ୍କା ଦିଅ ତ ମତେ, ଏଇ ଶାଳୀ ଥିଲା 100 ଟଙ୍କା ନିଜ ନବୁ କାଡୁ ଆଣିବି, ମୁଁ ମହୁଲି ପିଇତେ ପରା କମିଗଲାଣି। ଏଠି ଯେତେ ମାଲି ଉଠୁଛନ୍ତି, ଯେତେ ପଇସା ଇନକମ କରୁଛନ୍ତି, ସେତେ ମହୁଲି ପିଉଛନ୍ତି, ଝିଅ ବୋହୂକୁ ଦେଖୁଛନ୍ତି, କିଏ ବଣର ରଖୁଛି ଦେଖୁଛି, କିଏ ନଈ ଘାଟର ଗାଧି ଦେଖୁଛି।
ଏ ଚୋରା ବାଲି ଆଜି ଗୋଟେ ଦିନ ପାଇଁ ବନ୍ଦ ନା ସବୁଦିନ ପାଇଁ ବନ୍ଦ?
ସବୁଦିନ ପାଇଁ ବନ୍ଦ କରନ୍ତୁ।
କିଛି ରାଜନୀତି ଚାପରେ ଚାଲିବ କି ଭାବୁଛନ୍ତି?
ନା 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 ନା, ଏଠି ଚାଲିବନି, ଆଉ ଚାଲିବନି, ଆଉ ଚଲିତେ ଦବା ନାହିଁ। ଯଦି କେହି ବାଲି ନେଇକି ଯିବ ତାହେଲେ ଭୟଙ୍କର ପରିସ୍ଥିତି କରିଦବା, ଭୟଙ୍କର ପରିସ୍ଥିତି ହେବ ଏଠି। ଆଉ ଏ ରାସ୍ତାର ଆମେ ଚାଲି ପାରୁଛେନି, ଗୋଟେ ଗାଡ଼ି ଯିବା ବେଳକୁ ଆମେ ପରା ବଣକୁ ପଳେଇଉଛେ, ଆମେ ପରା ବଣକୁ ସାଇକେଲ ନେଇକି ଚାଲିଉଛେ। ଏଠି ଭୟଙ୍କର ପରିସ୍ଥିତି ହବ ଗୋଟେ ଗାଡ଼ି ଗଲା ମାନେ, ଗୋଟେ ଗାଡ଼ି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ମାଫିଆମାନେ ଏହି କାରବାରକୁ ପୋଲିସ ପ୍ରଶାସନ ସହିତ ଭିତରି ବୁଝାମଣାରେ ଚଳାଇଛନ୍ତି। ପ୍ରତିଦିନ ଗାଁ ରାସ୍ତାରେ 4-5ଟି ଟ୍ରାକ୍ଟର ବାଲି ଭର୍ତ୍ତି କରି ଯାତାୟାତ କରୁଥିବାରୁ ଏହା ଅନେକ ସମୟରେ ଦୁର୍ଘଟଣାର କାରଣ ହେଉଛି। ବେଆଇନ ବାଲି ଉତ୍ତୋଳନକୁ ପ୍ରତିବାଦ କଲେ ମାଫିଆମାନେ ନାଲି ଆଖି ଦେଖାଇ ଭୟଭୀତ କରୁଛନ୍ତି।
ଆଜି ଯେଉଁ ରାସ୍ତା ବନ୍ଦ କରାହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବଢ଼ାପାଳ ଗ୍ରାମରେ ଯେଉଁ ଚୋରା ବାଲି ଚାଲାଣ କରାଯାଉଛି, ଏଠି ନଦୀର ପ୍ରତ୍ୟେକ ଦିନ 200ରୁ 300 ଟ୍ରିପ୍ ବାଲି ଉତ୍ତୋଳନ କରୁଛନ୍ତି, ଯାହାଫଳରେ ଏଠି ନଦୀ ବନ୍ଧର ସୁରକ୍ଷା ନାହିଁ। ଏ ରାସ୍ତାର ମରାମତି ମଧ୍ୟ କିଛି କରାଯାଉ ନାହିଁ। ଏ ରାସ୍ତା ଦୁର୍ବଳ ହୋଇପଡ଼ିଛି, ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏବଂ 2 ଦିନ ଆଗରୁ ଏଠି ଗୋଟେ କୁକୁରକୁ, ଗର୍ଭବତୀ କୁକୁରକୁ ମରଣାନ୍ତକ ଚପି ଦିଆଗଲା। ସେହି ସବୁ ଜିନିଷକୁ ନଜରକୁ ରଖି ଏ ରାସ୍ତାର ସୁରକ୍ଷା ପାଇଁ, ଏ ଲୋକଙ୍କର ସୁରକ୍ଷା ପାଇଁ ଆଜି ରାସ୍ତାରୁ କରାହେଇଛି। ଚୋରା ବାଲି ଗାଡ଼ାକୁ, ଚୋରା ବାଲି ଉତ୍ତୋଳନ କରୁଥିବା ଲୋକମାନଙ୍କୁ ଏବଂ ବାଲି ଗାଡ଼ିକୁ ଏଠି ବିରୋଧ କରାଯାଉଛି।
ନା, ଯଦି ଏଇଟା ଆଜି ଗୋଟେ ଦିନ ପାଇଁ ହେଉଛି ନା ଯେଉଁ ରାଜନୀତି ଚାପରେ କିଛି ବନ୍ଦ ହେଇକି ପୁଣି ଚାଲୁ କରାହବ?
ନାଇଁ, ବିଗତ ଦିନରେ ବିଭିନ୍ନ ପ୍ରକାର ଏଠି ସରକାରୀ ପ୍ରଶାସନ ବି ମଧ୍ୟ ଏଠି ଫେଲ୍ ମାରିଛନ୍ତି, ହେଲା କି ନିଜର ପକେଟ୍ ବାରିଶ କରି ହେଲା କି ଏଠି ବାଲି ଉତ୍ତୋଳନ କରୁଛନ୍ତି। ଆମେ ଅସ୍ତି ଗ୍ରାମ ପଞ୍ଚାୟତ, ବଡ଼ାପାଳ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ଆଜି ଉତ୍ତେଜିତ ହୋଇ ସମ୍ପୂର୍ଣ୍ଣ ସବୁଦିନ ପାଇଁ ଏଠି ବାଲି ଚୋରା କାରବାରକୁ ବନ୍ଦ କରାଯିବ, ସେଥିପାଇଁ ଆଜି ଆନ୍ଦୋଳନ ଚାଲିଛି।
ଦିଟା ଆକ୍ସିଡେଣ୍ଟ।
1985 ମସିହାରେ ସୁବର୍ଣ୍ଣରେଖା ନଦୀରେ ପ୍ରଳୟଙ୍କରୀ ବନ୍ୟା ହୋଇଥିଲା, ଯାହାଫଳରେ ଛଟଖାନପୁର ଗ୍ରାମ ସମ୍ପୂର୍ଣ୍ଣ ଧୋଇଯାଇଥିଲା ଓ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ବନ୍ୟାରେ ଅନେକ ଚାଷ ଜମି ନଦୀଗର୍ଭରେ ଲୀନ ହୋଇଥିଲା। ତେବେ ଗ୍ରାମବାସୀଙ୍କ କହିବା କଥା, ଯଦି ବାଲି ଉତ୍ତୋଳନ ବନ୍ଦ କରାନଯାଏ ତେବେ ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱରେ ଥିବା ଗ୍ରାମମାନଙ୍କ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।